କେମିତି ହିଚକି ଧରିଛି ଦେଖ। ଇଆଡ଼େ ଚାଲିଛି ରାଜେଶର ଛେଲି ସାଙ୍ଗରେ ମସ୍ତି।
ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି ଆଉ ରୁବି ବି ଭଲରେ ଅଛି। କିନ୍ତୁ ଆଜି ମୁଁ ସକାଳୁ ଉଠିକି ମୁଁ ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ସବୁଆଡ଼େ ମୌସମ, ସବୁଆଡ଼େ ମୌସମ ଦେଖୁଥିବେ, ପାଗ ପୁରା ମାନେ ବର୍ଷା ପାଗ କରିଦେଇଛି। କାହିଁକିନା ସେ ସମସ୍ତେ ଜାଣୁଥିବ ଆଉ ନ୍ୟୁଜ୍ରେ ବି ଭାଇରାଲ୍ ଅଛି, ସବୁ ନ୍ୟୁଜ୍ରେ ଭାଇରାଲ୍ ଅଛି କି ସେ ଆମର ବାତ୍ୟା ଉଠିଛି ଦାନା ନାଁର। ଆଉ ସେଥିପାଇଁ ପୁରା ମାନେ ସବୁଆଡ଼େ ପାଗ ଇଏ କରିଦେଇଛି। ଆଉ କାଲି ଆମ ପାଖରେ ଆସିଥିଲେ ଲାଇନ୍ ଇଲେକ୍ଟ୍ରିକ୍ ବାଲା ଆଉ ଆଲର୍ଟ କରିଦେଇଛନ୍। ତ ଆଜି ଲାଇନ୍ ବି କଟିବ, ଆଜି ଲାଇନ୍ ରହିବନି। ତ କିନ୍ତୁ ଆମ ଧାନମାନଙ୍କୁ ଟିକେ ବର୍ଷା ଦରକାର ଥିଲା। ଆମେ ଚାହୁଁଛୁ ଆମକୁ ବର୍ଷା ଟିକେ ଦରକାର। ଆଉ ଆମେ ମାନେ ତ ଚାଷୀ ଲୋକ, ଚାଷ ନ କଲେ, ଚାଷ ଯଦି ଭଲ ନ ହୁଏ, ଆଉ ଗାଁ ଗହଳି ଲୋକ ତ ଚାଷରେ ହିଁ ବେଶୀ ମାନେ କ'ଣ କହିବି, ଚାଷକୁ ହିଁ ବେଶୀ ମାନେ ଆଶା କରନ୍ତି ବର୍ଷ ଯାକ ଖାଇବା ପାଇଁ ଗାଁ ଗହଳିର ଲୋକମାନଙ୍କ ଲାଗି। ସେଥିପାଇଁ ଆମକୁ ତ ଚାଷୀ ଲୋକଙ୍କୁ କିଛି ତ ବର୍ଷା ଦରକାର। ସାଙ୍ଗମାନେ, ଦେଖିପାରୁଥିବ ଏଇଟା ଧାନ କିଆର। ଆଉ ଦେଖିପାରୁଥିବ, ଦେଖ ଧାନ ହେଇଗଲାଣି, ପୁରା ବାହାରିଗଲାଣି ଧାନ ଦେଖ। ସେ ବାତ୍ୟାଟା ଯେନ୍ ଏରିଆରେ ବି ଆସିଛେ ଆଉ ସେ ଏରିଆର ଲୋକମାନେ ଯେତିକି ଅସୁବିଧାରେ ପଡ଼ିଛନ୍ତି, ଆଉ ଆମେ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁ କି ସେ ଲୋକମାନେ ସମସ୍ତେ ସେଫ୍ ରୁହନ୍ତୁ ଆଉ ଭଗବାନ ସେମାନଙ୍କୁ ସେଫ୍ ରଖନ୍ତୁ। ଆଉ ସେମାନଙ୍କ ପାଇଁ ଆମ ଓଡ଼ିଶାବାସୀ କି ଗଭର୍ଣ୍ଣମେଣ୍ଟ ହଉ, ସମସ୍ତଙ୍କୁ ମାନେ ଆମେ ଏତିକି କହିବୁ କି ସମସ୍ତଙ୍କୁ ଯେନ୍ମାନେ ଅସୁବିଧାରେ ପଡ଼ିଛନ୍ତି ସେମାନଙ୍କୁ ସାହାଯ୍ୟ କରନ୍ତୁ।
ସାହାଯ୍ୟ କରିବା କଥା।
ସମସ୍ତେ।
କି ଫୁଟପାଥରେ ଯେମାନେ ରହୁଛନ୍, ହେନ୍ତି ଲୋକମାନଙ୍କର ଲାଗି ବେଶୀ କଷ୍ଟ ନା। ହେଇଥିଲେ ଆମେ ଭାବୁଛୁଁ କି ଯେ ସରକାର ସବୁ ମାନଙ୍କୁ ଦେଖିବା କଥା ଆଉ ଧ୍ୟାନ ଦେବା କଥା ଆଉ ତାଙ୍କୁ ଟିକେ ସେଫ୍ ଜାଗାରେ ରଖିବା କଥା।
ତ ସାଙ୍ଗମାନେ, ଏବେ ମୋ ସାମ୍ନାରେ ଯେ ଭାଉଜ ଦେଖିଲେ, ସେ କହୁଥିଲେ ମୋତେ କି ସେ ସ୍ୱପ୍ନରେ ଚାକିରି ପାଇଥିଲେ ମେଡ଼ିକାଲରେ। ତ ସେଇଟା ମୋତେ ସକାଳେ ବତାଉଥିଲେ। ଆଉ ମୋତେ ସକାଳେ ଡାକିକି ସେ କହୁଥିଲେ କି ମୁଁ ଚାକିରି ପାଇଗଲି ଆଉ ମିଠା ନେବ ବୋଲି କହୁଥିଲେ। ତ ଆଉ ଗୋଟେ ଭାଉଜ ଯେଉଁ ଆମ ପାଖରେ ଅଛନ୍ତି, ସେ ମୋତେ ଏଇଟା ଦେଇ ଦେଇଛନ୍, ତାଙ୍କର ଇଏ ଇଲେକ୍ଟ୍ରିକ୍ ବୋର୍ଡ଼ ମୋତେ ବନେଇବା ପାଇଁ ଦେଇଛନ୍। ତ ଏବେ ମୁଁ ତାକୁ ବନେଇବି ଆଉ ତାଙ୍କୁ ଦେବି। ତ ଆଜି ଲାଇନ୍ ବି କଟିବ ମାନେ, ଆଉ କାଲି ଆଲର୍ଟ କରିଦେଇଛନ୍ ଇଲେକ୍ଟ୍ରିକ୍ ବାଲା। ତ ଆଜି ଅନ୍ଧାର ଅଛି ରୁମ୍ଟା ଦେଖ। ଆଉ ରୁବି ବି ପୁରା ଫ୍ରେଶ୍ ହେଇଯାଇଛି, ରେଡ଼ି ହେଇକି ଦେଖ। କୁଆଡ଼େ ଯିବ? ରେଡ଼ି ହେଇଗଲା ଆଜି ସକାଳେ ସକାଳେ।
ଲାଇନ୍ ନାଇଁ ଆଜି, ନାଇଁ ଜାଣବାର୍। ସକାଳୁ ରେଡି ନାଇଁ ହେଲେ କେମିତି ହବ?
ବୋଲେ ଏଇଟା ଇଏ ସେ ମା ଦେଇଛେ ଇଲେକ୍ଟ୍ରିକ୍ ବୋର୍ଡ଼ ତାଙ୍କର, ସେ ଇଲେକ୍ଟ୍ରିକ୍ ଗାଡ଼ିକେ ଚାର୍ଜ ବସାବା ଲାଗି ବୋର୍ଡ଼ ବନେଇ ଦେବ କହିଛେ। ଦେଇଛି ଇଲେକ୍ଟ୍ରିକ୍ ଚାର୍ଜ ବସାବା ଲାଗି ବୋର୍ଡ଼ ବନେଇବା ଲାଗି। ତାହେଲେ ମୁଁ ସଜେଇ ଦେବି ବୋର୍ଡ଼ଟା ଆଉ ତାଙ୍କୁ ଦେବି। ଲାଇନ୍ ଆସିଗଲା।
ହଁ, ଲେକିନ ଏଟା କଟବା। ଏଟା ନାଇଁ, ପାୱାର କଟ୍ ନି ହୁଏ, ସେ ପାୱାର କଟ୍ ହେବା ଆଉ ଟିକେ ପରେ।
ଅଲର୍ଟ କରିଦେଇଛନ୍ କେତେ? 8 ବଜାରୁ, 8ରୁ 1।
1 ଚାହେ 2 ଯାକେ।
ତ ସାଙ୍ଗମାନେ ଦେଖ, ରୁବି ପୁରା ଫ୍ରେଶ୍ ଅଲରେଡି। ତ ଆଉ ଦେଖ, ମୋ ମୁହଁ ଦେଖ, ତା ମୁହଁ ଦେଖ, ତା ମୁହଁ କେତେ ଫ୍ରେଶ୍, ମୋ ମୁହଁ କେତେ ପୁରା କେମିତି ଦିଶୁଛି। କଥା କ'ଣ ଜାଣିଛନି ମାନେ, ଆଉ ମାମା ରାତି ସାରା ମୋତେ ଆଜି ଡ୍ୟୁଟି କରିଛି। ଆକ୍ଚୁଆଲିରେ ଡ୍ୟୁଟି କଲେ ମୁଁ ଏକଲା ନାଇଁ, ଦୁଇ ଜଣ ସେ ବେଶୀ ଡ୍ୟୁଟି କରନ୍ତି, ମୋଠୁ ଅଧିକା ସେ ଡ୍ୟୁଟି କରନ୍ତି। କିନ୍ତୁ ହେଲେ ବି ଡ୍ୟୁଟି କରିବାକୁ ପଡ଼େ। ଆଉ କାଲି ଦିନ ବେଳେ, ରାତି ଦିନ ବେଳେ କାଲି ଶୋଇଥିଲା ଆଉ ରାତି ଶୋଇନାହିଁ। ଦିନ ବେଳେ ଶୋଇଲା, ରାତି ଡ୍ୟୁଟି କରିଲା। ଆଉ ଏବେ ମହାରାଣୀଟି ପୁରା ଆରାମସେ ଶୋଉଛି ପୁରା ତା ଦାଦି ପାଖରେ ନାଇଁ?
ଏବେ ଟିକେ ଆମେ ମୋବାଇଲଟା ଚାର୍ଜ ବସେଇବା, କିନ୍ତୁ ଆଜି ଦିନ ଭର ଲାଇନ୍ ନାଇଁ ରହେ।
ଚାର୍ଜ ନଥିଲେ ତ କିଛି କରିହବନି। ଆଉ ଭିଡ଼ିଓ ବି ଅପଲୋଡ଼ କରିବାର ଅଛି ନା। କ୍ଲିକ୍ କରିଛି। ବର୍ଷା ପକେଇଲା ନା ଦେଖ।
ବର୍ଷା ପକେଇଲା ନା ଆଉ।
ଏଇଟା ଦାନାର ପ୍ରଭାବ ସବୁ। ଆଉ ସାରା ଓଡ଼ିଶାରେ ମାନେ ହଲଚଲ ଅଛି ଏବେ, ଆଉ ନ୍ୟୁଜ୍ ଭାଇରାଲ ଅଛି ପୁରା ଟୋଟାଲ, ପୁରା ସାରା ଓଡ଼ିଶାରେ ଭାଇରାଲ ଅଛି କି ଦାନା ଆସିଛି ମହାବାତ୍ୟା। ଆଉ ସେ ମହାବାତ୍ୟାଟା ଆସୁଛି ଓଡ଼ିଶାରେ, ଆଉ ସମସ୍ତେ କେଉଁ କେଉଁ ଜାଗାରେ ମାନେ ବହୁତ କ୍ଷତି ହେଲାନି। ଆଉ ସେ
କିନ୍ତୁ ଆମର ଆଡ଼େ ତ ବର୍ଷା ଦରକାର ହିଁ, କାହିଁକି ନା ଆମ ଆଡ଼େ ଯେ ଧାନ ମାନେ କରାହେଇଛି, ଛୋଟିଆ ଧାନ ତ ହେଇଯିବ, କିନ୍ତୁ ବଡ଼ ଧାନ ମାନଙ୍କୁ କ୍ଷେତରେ ପାଣି ନାହିଁ ନା, ଆଉ ସବୁ ଶୁଖିଗଲା ନା।
ଲୋକ ତ ଚାଷରେ ହିଁ ନିର୍ଭର।
ଆଉ ଗାଁ ଲୋକ ତ ଚାଷରେ ନିର୍ଭର ଜାଣୁଥିବ। ଆଉ ସେଇଟା ଚାଷ ହେଲେ ହିଁ ବର୍ଷ ଯାକ ଖାଇବା ହୁଏ। ତ ଦେଖ, ବର୍ଷା ଆମର ଆଡ଼େ ପବନ ଷ୍ଟାର୍ଟ ହେଲାନା, ଦେଖିପାରୁଥିବ। ଆଉ ପାଣି ବି ଗୋଟେ ଗୋଟେ ଟୋପା ପକେଇଲାନା, ଆଉ ସବୁଆଡ଼େ ଅନ୍ଧାର କଲାନା। ଆଜି ବର୍ଷା ହେଇଯିବ ଭଲ ଲାଗୁଛି। ଆକ୍ଚୁଆଲି ଆମର ଆଡ଼େ 24 ତାରିଖରୁ ବର୍ଷା ହେବା କହିକି ଦେଖାଉଥିଲା, କିନ୍ତୁ 24 ତାରିଖ ନାହିଁ, ଆଜି ତ 25-26 ଆଡ଼କୁ ହେବ ବର୍ଷା ଜଣା ପଡୁଛି। ଆଉ ଇଆଡ଼େ ବାପା ମାନେ ବି କାମ କରବାରେ ଲାଗି ଯାଇଛନ୍ ବାଡ଼ିରେ। ଯୋଉ ଟମାଟର ଯୋଉ ବିହନ ଗଛ କରାହେଇଥିଲା, ସେଟା ହେଇଯିବ ନା, ତ ସେଟା ରୁଆଯିବ ଏଥିରେ। ଆଉ ଦେଖ, ଇଆଡ଼େ ଜହ୍ନି ନେ କରାହେଇଥିଲା, ଆଉ ଜହ୍ନି ମାନେ ମଞ୍ଜି ଗୋଟେ ଗୋଟେ ପଡ଼ିଥିଲା, ସେଟା ସବୁ କିନ୍ତୁ ଜହ୍ନି ବାହାରି ଯାଇଛି ଗଛ। ଏଟା ଦେଖ, ଗୋଟେ ନାନୀ ପାଣି ନେବାର ଲାଗି ବି ଆସି ଯାଇଛନ୍, କାଇଁ ଲାଇନ୍ ପଳେଇବ ସେଥିଲାଗି।
ହାଇବ୍ରିଡ ମଞ୍ଜି ଲିଖେ ତ।
ହାଇବ୍ରିଡ ହଲ୍ नहीं होई।
ହାଇବ୍ରିଡ হয় କି ହେଇତା? ଫାଡ଼ ତ ମଞ୍ଜି ଦେଖ କାରଣ ହେ। ତ ସାଙ୍ଗମାନେ, ଆଜି ଆମର ଝୁଡ଼ଙ୍ଗା ରୁଗା ହୋଇছে।
ଦେଖ ଫ୍ରେଣ୍ଡସ୍, ଇନେ ରାଜେଶ କାଣା କରୁଛନ୍, ଡ୍ୟୁଟିରେ ଲାଗି ପଡ଼ିଛନ୍। ଇଆଡ଼େ ତ ଠିକ ଅଛି, ଏଖେନ୍ ସେମାନେ ନେଇକି ଯାଉଛନ୍। କାଣା ରୁଇବ ଏଖେନ୍? ହଁ, ସେମାନେ ଏଖେନ୍ ରୁଇବେ ଝୁନଗା। ଇଆଡ଼େ ଦେଖ, ଆମ ବାଡ଼ିରେ କାଣା ତମକେ ନାଇଁ କହି, ମୁଇଁ ମୋ ସାଙ୍ଗମାନକେ କହୁଛେଁ, ସେମାନେ ଦେଖିବେ। ଓ ଆମେ ଫାଷ୍ଟରେ ବିମ୍ ରୁଆ ହେଇଥିଲା, ଏତେ ଭଲସେ ନାଇଁ ହେଇ।
ଟିକେ ପାଖେ ଆସ। ଖାଲି ତମର ସାଙ୍ଗ, ମୋ ସାଙ୍ଗ ନୁହେଁ ଭଲ ତମେ।
ଚାଲ ଚାଲ ଚାଲ। ଓ ଇଆଡ଼େ ଅଣା ବନା ହେଇଛି, ଦେଖ କେତେ ସାରା। ଏଟା ବନା ହେଇଯାଇଛେ।
ତ ଫ୍ରେଣ୍ଡସ୍ ଦେଖ, ଏଇ ଜାଗାରେ ଆମେ ସକାଳେ ଯେଉଁ ଲାଗିଥିଲୁ, ଏବେ ଏଇଟା ବନେଇ ସାରିଲି। ବନେଇ ସାରିକି ଏତିକି ରୁଆ ହେଇଛେ। ତାପରେ ଆଉ ସେପଟେ ଦେଖ, ସେପଟେ ଦେଖ, ହଁ ସେପଟେ ଦେଖ, ସେପଟେ ଦେଖ, ସେପଟେ ବନା ହେଇছে, ଏବେ ରୋଇବି। ଆଉ ଆଜି ଟିକେ ସକାଳେ ବର୍ଷା ହେଲା ଟିକେ ଟିକେ, କିନ୍ତୁ ଏବେ ତ ପୁଣି ଟିକେ ଗରମ ଲାଗୁଛେ। ଆଉ ଗରମ ଲାଗୁଛି ଗୋଟେ ଦେଖ, ବର୍ଷା ହେବା କି ନାଇଁ ଯେ ଆଶା କମ୍।
ଆମେ ତ ବର୍ଷାକୁ ଡାକୁଛୁ, ଆସ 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 କହୁଛୁ, କିନ୍ତୁ ବର୍ଷା କହୁଛି ନାଇଁ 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 କହୁଛି।
ବର୍ଷା ନାହିଁ, ବର୍ଷା ନାହିଁ।
ଆଉ ଦାନା।
ଦାନା। ଦାନା।
ଦାନା କି ଦାନ?
ଦାନା।
ହଁ, ଦାନା।
ଦାନା ତ ଆମକେ ବି ଦରକାର ନା। ଖାଲି ଅନୁଗୁଳ, କଟକ, ପୁରୀ ମାନକେ ଦାନା ଦଉଛେ। କାଣା ପଶ୍ଚିମ ଓଡ଼ିଶା କେ କାଣା ଦାନା ନି ଦିଏ କି କାଣା? ପଶ୍ଚିମ ଓଡ଼ିଶାକୁ ତ ଦାନା ଦରକାର ନା। ତ ସାଙ୍ଗମାନେ, ଆମର ଆଡ଼େ ବି ଦାନା ପଠ ଟିକେ, ଖାଲି ଏକଲା ଏକଲା ଦାନା ଖାଇ ଦଉଛ ଯେ, ହଁ କି ନାଇଁ?
ଆଉ ଇଏ ବି ଦେଖ, ଇଏ ବି ତା ଦାନା ଖୋଜୁଛେ ଇନେ।
ଇଏ ବି ଦାନା ଖୋଜୁଛେ, ଇଏ ବି ଦାନା ଖୋଜୁଛେ।
ଦାନା ଖୋଜୁଛେ ସେ। ରହ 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 ରହ। ଇଆଡ଼େ ମାମାକୁ ନେଇକିରି ପଳେଇ ଆସିଲା, ତାକୁ ଧରି ଦେଇଛେ ହିଚକି। ହିଚକି ତ କେମିତି ହିଚକି ଧରିଛି। ଫୁଲ ଫୁଟି ଯାଇଛି ଯା ଯା। ଏଇଟା ହଳଦିଆ ଅରେଞ୍ଜ ଟାଇପରଟା, ଏଥିରେ ସେଣ୍ଟ ତ କିଛି ନାହିଁ, ଦେଖାଯିବାରେ ଭଲ ଦେଖାଯିସି। ଆଉ ଆମ କୂଅରେ ଦେଖ କେତେ ପାଣି ଅଛି। ତ ମୁଇଁ ଏବେ ଯାଉଛି ଆଉ ଟିକେ ଆଣବାର୍ ଲାଗି ଖତ। ଇଆଡ଼େ କାଣା ଚାଲିଛି? ଟିଆ ସାଙ୍ଗେ ଚାଲିଛି ମସ୍ତି। ଓଇ ଏ
ଦେଖିଲି ବେଟା।
ଏଇ କହିଦେ। ତ ଟିକେ କମ ପଡ଼ିଗଲା, ତ ମୁଇଁ ଏବେ ଉଠେଇଦେବି ଟିକେ, ତାପରେ ସେମାନେ ଆସିବେ ଆଉ ନେବେ ରାଜେଶ। ଏଟା ଦେଖ, ବାପା ଧରିକି ଆସିଛନ୍, କେମିତି ହେଉଛି ସେ। ଦେଖ, ଇଆଡ଼େ ଚାଲିଛି ରାଜେଶର ଛେଲି ସାଙ୍ଗରେ ମସ୍ତି। ନେବେ ଚରେଇବା ଲାଗି।
ଫାଷ୍ଟ ଶାନ୍ତ ଶିଷ୍ଟ ପିଲାକେ ଫିଟେମା। ଚାଲିଲା ଶାନ୍ତ ଶିଷ୍ଟ ପିଲା।
ଶାଶୁ ଗୁଟେ ବାହାରବା ଦେଖିକି ଦେଖ ବାକି ମାନେ କେମିତି ହଉଛନ୍। ଆମକୁ କେତେବେଲେ ଛାଡ଼ବେ ଆମକୁ? ଆମର ତକରା ଭରିଗଲା। ଏତ୍କିରେ ହେଇଯିବ। ତ ଦେଖ, ଏଇଟା ମୁଇଁ ଲାଗିଗଲି ଏବେ ଝୁନଗା ରୁଇବାରେ। ଦେଖ ଇଆଡ଼େ କଲରା ଶାଗ।
ଇଆଡ଼େ ନି, ହେଆଡ଼େ।
କଲରା ଶାଗ ଇଆଡ଼େ ବନା ଚାଲିଛେ।
କଲରା।
କାଁ ବୁନ୍ଦା ବାନ୍ଦି ଟିକେ ଟିକେ ବର୍ଷା ହଉଛେ, ହେଲେ ବି ଏତ୍କି ତିଥିରେ ବି ଯଦି ଏମିତି ମୌସମରେ ବାହାରେ ବୁଲିଲେ, ଯେନ୍ତି ହେଲେ ବି ଯେତ୍କି ପବନ ମାରୁଛେ ଆଉ ବର୍ଷା ହେଉଛେ, ଏଇ ବର୍ଷା ଯୋଗୁଁ ଥଣ୍ଡା କାଶ ସବୁ ଧରିଦବ, ସେ ପୁରା ଭାଇରାଲ ହେଇଯିବ।
ଆଉ ଆଜି ଆମେ ବି କାହିଁ କାମ କରିନି ଯେ ଘରୁ ଯେତେ କାମ କଲୁ, ଘରେ ଖାଲି କାମ କଲୁ ଆଉ ରେଷ୍ଟ ନେଲୁ ଟିକେ। ରେଷ୍ଟ ନେଇକି ମୋର ଭିଡ଼ିଓ ଏଡ଼ିଟ୍ କରିବାର ଥିଲା, ଭିଡ଼ିଓଟା ଏଡ଼ିଟ୍ କରିଦେଲି। ଘରେ ଆରାମସେ ବସିକି ନାଇଁ। ଆଜି ଲାଇନ୍ ବି କଟ୍ ଥିଲା, ଲାଇନ୍ ବି ନାହିଁ। ତ ଏଥିଲାଗି ଆଜି ଯେତିକି ହେଇଛେ ସମ୍ଭବ ଆମ ଦ୍ୱାରା ସେତିକି ଭିଡ଼ିଓ ସୁଟ୍ କରାହେଇଛେ।
ତ ଭିଡ଼ିଓ ତମକୁ ମାନଙ୍କୁ କେମିତି ଲାଗୁଛି ଆଉ ଆମେ ବନେଇ ଜାନୁଛୁ କି ନି, ତମେ କମେଣ୍ଟରେ କହିବ। ଆଉ ଟିକେ ସବସ୍କ୍ରାଇବ ବି କରିଦିଅ। ଆମେ ନୂଆ ନୂଆ ବ୍ଲଗର ବନେଇଛୁ ଆଉ ହଁ, କ୍ରିଏଟର ବନେଇଛୁ ଆଉ ଟିକେ ସବସ୍କ୍ରାଇବ ବି କରବ ଆମର ଚ୍ୟାନେଲକୁ।
ନୂଆ କ୍ରିଏଟର। ଆଉ ବର୍ଷା ଦେଖୁଛ, ବର୍ଷା ଆସିଲାନ, ବର୍ଷାରେ ଭିଜି ଦେଖ ବ୍ଲଗ କରୁଛୁ।
ବର୍ଷା ଏଖେନ୍ ଟିକେ ବେଶୀ ବେଶୀ ଏଖେନ୍ ଆସୁଛେ। ତ ଠିକ ଅଛି, ଆଜି ଭିଡ଼ିଓକୁ ଇନେ ଏଣ୍ଡ କରୁଛୁ ଫ୍ରେଣ୍ଡସ୍। ତ ଅଗର ତୁମକୁ ଭିଡ଼ିଓ ଭଲ ଲାଗୁଥିବା ହେଲେ ଭିଡ଼ିଓକୁ ଲାଇକ୍ କରବ, ଚ୍ୟାନେଲ ହଁ ସେୟାର କରବ, ଚ୍ୟାନେଲକୁ ସବସ୍କ୍ରାଇବ ବି କରବ ଆଉ ଅଲ୍ ବଟନ କେ ଦାବବାଟା ନାଇଁ ଭୁଲବ।
ଲାଇକ୍ କରବ, ତ good night.
Good night, bye bye.